ଜନସମୁଦ୍ର_ଶରଧାବାଲି ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କ ଆଜି ସନ୍ଧ୍ୟା ଦର୍ଶନ କରିବାକୁ ବଡ଼ଶଙ୍ଖ ପର୍ଯ୍ୟନ୍ତ ଲମ୍ବା ଲାଇନ୍ ଲାଗିଥିଲା। ଓଡ଼ିଶାର କୋଣ-ଅନୁକୋଣରୁ ଓ ରାଜ୍ୟ ବାହାରୁ ଅନେକ ଶ୍ରଦ୍ଧାଳୁ ଏବେ ପୁରୀକୁ ଆସିଛନ୍ତି। ଭିଡ଼ ନିୟନ୍ତ୍ରଣ ସହିତ ଦର୍ଶନ ବ୍ୟବସ୍ଥା ପରଖିଛନ୍ତି ପୋଲିସ୍ ଡିଜି ୱାଇ.ବି. ଖୁରାନିଆ। ବର୍ତ୍ତମାନ ଶ୍ରୀଗୁଣ୍ଡିଚା ମନ୍ଦିର ସିଂହଦ୍ୱାରରେ ସର୍ବସାଧାରଣ ପ୍ରବେଶ ବନ୍ଦ ରହିଛି। ଆସନ୍ତାକାଲି ବାହୁଡ଼ା ଯାତ୍ରା ପାଇଁ ବହୁ ନୀତିକାନ୍ତି ଥିବାରୁ ନିର୍ଦ୍ଧାରିତ ସମୟରେ ଶ୍ରୀଗୁଣ୍ଡିଚା ମନ୍ଦିର ଶୋଧ କରାଯିବ। ତେବେ ଅଧିକ ସୂଚନା ପାଇଁ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଲାଇଭ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି। ମଧୁସୂଦନ, ମହାପ୍ରଭୁଙ୍କର ଆଉ ଅଳ୍ପ ସମୟର ଅପେକ୍ଷା ରହିଛି, ରତ୍ନବେଦୀକୁ ଫେରିବେ ମହାପ୍ରଭୁ ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି। ତେବେ କେମିତି ଦେଖୁଛନ୍ତି ପ୍ରାକ୍ ପ୍ରସ୍ତୁତି ବାହୁଡ଼ାକୁ ନେଇ ଏବଂ ସାନ୍ଧ୍ୟ ଦର୍ଶନ କେମିତି ରହିଥିଲା ଆଜି, ଲୋକମାନଙ୍କର ଭକ୍ତମାନଙ୍କର ଅପେକ୍ଷା କେମିତି ରହିଥିଲା, କେତେ ଉତ୍ସାହିତ ଭକ୍ତମାନେ?
ଦେଖନ୍ତୁ, ଭକ୍ତଙ୍କ ଭିତରେ ଅନେକ ଉତ୍ସାହ ଥିଲା, ଅନେକ ଆବେଗ ଥିଲା ଏବଂ ସେ ଆବେଗ ଭିତରେ ଆମେ ଦେଖିବାକୁ ପାଇଥିଲୁ ଆଜି ଲକ୍ଷାଧିକ ସଂଖ୍ୟାରେ ଭକ୍ତ ଆଜି ସନ୍ଧ୍ୟା ଦର୍ଶନରେ ମହାପ୍ରଭୁଙ୍କର ଅନ୍ତିମ ଦର୍ଶନ କରିଥିଲେ। ଏବେ ଆମେ ଦେଖାଉଛନ୍ତି ମୋ କ୍ୟାମେରା ପର୍ସନ ସୋମନାଥ, ଇଏ ହେଉଛନ୍ତି ନାକଚଣା ଦୁଆର। ଯେଉଁ ନାକଚଣା ଦୁଆର ଏବେ ଅପେକ୍ଷା କରିଛନ୍ତି ଯେ କେତେବେଳେ ମହାପ୍ରଭୁ ଏଇ ଦୁଆର ଦେଇ ରଥାରୂଢ଼ ହେବେ, କାରଣ ଅନ୍ତିମ ଦର୍ଶନ ଶେଷ ହୋଇଗଲା ଏବଂ ଯେଉଁ ଭକ୍ତମାନେ ଏବେ ଶ୍ରୀଗୁଣ୍ଡିଚା ମନ୍ଦିର ଭିତରେ ପ୍ରବେଶ କରିଛନ୍ତି ସେମାନେ ଦର୍ଶନ କରି ଫେରୁଛନ୍ତି। ଇଏ ହେଉଛି ଫେରିବା ବାଟ ଏବଂ ପ୍ରବେଶ କରୁଥିଲେ ସିଂହଦ୍ୱାର ପଥରେ ଏବଂ ପ୍ରସ୍ଥାନ କରୁଛନ୍ତି ନାକଚଣା ଦୁଆରେ ଏବଂ ବୋଝିଆ ମାନେ ଅଭଡ଼ା ଧରିକିରି ମଧ୍ୟ ପ୍ରସ୍ଥାନ କରୁଛନ୍ତି ଏଇ ଦୁଆରେ। ଏବଂ ଆମ ସହିତ ଭବାନୀ ଦାସ ମହାପାତ୍ର ଅଛନ୍ତି, ତାଙ୍କଠାରୁ ବିସ୍ତୃତ ଭାବେ ଜାଣିବା। ଯଦି ବା ଏପର୍ଯ୍ୟନ୍ତ ସନ୍ଧ୍ୟା ଆଳତି ହୋଇନାହିଁ, ସନ୍ଧ୍ୟା ଆଳତି ହବ, ସନ୍ଧ୍ୟା ଧୂପ ହବ, ବଡ଼ସିଂହାର ବେଶ ହବ, ବଡ଼ସିଂହାର ଭୋଗ ହବ। ଦିନ ଥିଲା ଦୁର୍ଗା ମାଧବ, ଦିନ ଥିଲା ବଡ଼ସିଂହାର ବେଶ ପର୍ଯ୍ୟନ୍ତ ମଧ୍ୟ ଦର୍ଶନ ହଉଥିଲା, ତାପରେ ପରେ ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ହଉଥିଲା। କିନ୍ତୁ ଏଇ କିଛି ବର୍ଷ ହେଲାଣି ସନ୍ଧ୍ୟା ଆଳତି ପୂର୍ବରୁ ଦର୍ଶନକୁ ବନ୍ଦ କରିଦେଉଛନ୍ତି। ଶ୍ରୀଯୁକ୍ତ ଭବାନୀ ଦାସ ମହାପାତ୍ର, କୁହନ୍ତୁ କଣ କଣ ସବୁ ନୀତିକାନ୍ତି ଏବେ କରାଯିବ, କେତେବେଳେ ସେନାପଟା ଲାଗି କରାଯିବ?
ଦେଖନ୍ତୁ, ଯୋଉ ଆପଣ କହିଲେ ଏବେ ଜଲ୍ଦି ବନ୍ଦ କରାଯାଉଛି, ସେ ବିଷୟରେ ମୁଁ କହିବି। ବିଗତ ଦିନମାନଙ୍କରେ ଭକ୍ତମାନେ ବହୁତ କମ ସଂଖ୍ୟାରେ ଆସୁଥିଲେ, ବଟ୍ ଏବେ ଭକ୍ତଙ୍କର ଯୋଉ ମାତ୍ରାଧିକ ଭକ୍ତ ଏଠିକି, ଲକ୍ଷାଧିକ ଭକ୍ତ ମହାପ୍ରଭୁଙ୍କୁ ଆପଣ ଆଫ୍ଟର କୋଭିଡ ଦେଖିବେ ବହୁତ ସଂଖ୍ୟାରେ ଭକ୍ତ ଏଠିକି ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ସେଥିପାଇଁ ତାକୁ ଆଖି ଆଗରେ ରଖି ଭକ୍ତମାନଙ୍କର ଦର୍ଶନ କେମିତି ସୁଗମ ହବ, ତା ମଧ୍ୟରେ ମହାପ୍ରଭୁଙ୍କର ନୀତିକାନ୍ତି କେମିତି ସରଳ, ସୁନ୍ଦର, ସୁଗମ
ସୁଗମ ତ ହବ, ବଡ଼ସିଂହାର ବେଶ ପର୍ଯ୍ୟନ୍ତ ମଧ୍ୟ ଦର୍ଶନ ରହିପାରିବ, ତାହେଲେ ମଧ୍ୟ ଆହୁରି 30,000 ଭକ୍ତ ଦର୍ଶନ କରିପାରିଥାନ୍ତେ ଏବଂ କିଛି ବର୍ଷ ହେଲାଣି ବନ୍ଦ କରିଦିଆଯାଉଛି।
ଦେଖନ୍ତୁ, କିଛିଟା ସେଇ କଥା ମୁଁ କହୁଛି। ମୁଁ ସେତେବେଳେ କହୁଥିଲି ଯେ ସେତେବେଳେ ଭକ୍ତ ସଂଖ୍ୟା ବହୁତ କମ ଥିଲା, ଏବେ ବହୁତ ମାତ୍ରାଧିକ ଅଧିକା ଅଛନ୍ତି। ସେଥିପାଇଁ ଯଦି ଏମାନେ ଆମେ ୱାନ୍ ସାଇଡ୍ କରିବା ଯେ ଭକ୍ତମାନଙ୍କୁ ଖାଲି ଦର୍ଶନ କରିବେ, ତାହେଲେ ଡେଫିନେଟଲି ନୀତିରେ ବିଳମ୍ବ ଘଟିବ।
ଇଏ ତ ଗଲା ବଡ଼ସିଂହାର ବେଶ ପରେ ହିଁ ନୀତିକାନ୍ତି ରହିଥାଏ। ବଡ଼ସିଂହାର ବେଶ, ବଡ଼ସିଂହାର ଭୋଗ ପରେ କଣ କଣ ନୀତିକାନ୍ତି ହବ ଏବଂ ଆମେ ପୁଣି
ଦେଖନ୍ତୁ, ଏବେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତି ହବ। ସନ୍ଧ୍ୟା ଆଳତି ପରେ ପରେ ମହାପ୍ରଭୁଙ୍କର ଯୋଉ ଚାରବନ୍ଧା ଗୋଟେ ମୁଖ୍ୟ ନୀତି ଅଛି, ଯୋଉଥିରେ କି 4 ଘଣ୍ଟା ପୁରା ଲାଗିବ। 4 ଘଣ୍ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଚାର
ନିଶ୍ଚିତ ଭାବରେ ମଧୁସୂଦନ, ମହାପ୍ରଭୁଙ୍କର ଯେହେତୁ ସାନ୍ଧ୍ୟ ଦର୍ଶନ ରହିଥିଲା, ଭକ୍ତମାନେ ଅପେକ୍ଷା କରି ରହିଥିଲେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଏବଂ ଅନେକ ଭିଡ଼ ମଧ୍ୟ ଦେଖିବାକୁ ମିଳିଥିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ମଧୁସୂଦନ।